ଗୋବର ପରେ ଗୋମୂତ୍ର କିଣିବେ ଛତିଶଗଡ଼ ସରକାର। ଚାଷୀଙ୍କଠାରୁ ଏଣିକି ଗୋମୂତ୍ର କିଣିବାକୁ ସ୍ଥିର କରିଛନ୍ତି ସରକାର। ଗୋଧନ ନ୍ୟାୟ ଯୋଜନାରେ ହେଲା ସମ୍ପୃକ୍ତ। ଲିଟର ପିଛା ରହିଛି ସର୍ବନିମ୍ନ 4 ଟଙ୍କା। ହରେଲି ପର୍ବ ଅବସରରେ ହେବ ଶୁଭାରମ୍ଭ। ଛତିଶଗଡ଼ର ଭୂପେଶ ବାଘେଲ ସରକାର ଗୋବର ପରେ ଗୋମୂତ୍ର କିଣିବାକୁ ଯୋଜନା କରିଛନ୍ତି। ଗୋମୂତ୍ର କିଣିବାର ଏହି ପ୍ରକ୍ରିୟା 28 ଜୁଲାଇରେ ହରେଲି ତିହାରରୁ ଶୁଭାରମ୍ଭ ହେବ। ରାଜ୍ୟରେ ଗୋମୂତ୍ର କ୍ରୟ ପାଇଁ ଛତିଶଗଡ଼ ସରକାର କୃଷି ବିକାଶ, କୃଷକ କଲ୍ୟାଣ ଓ ବାୟୋଟେକ୍ନୋଲୋଜି ବିଭାଗରୁ ଲିଟର ପିଛା ସର୍ବନିମ୍ନ 4 ଟଙ୍କାରେ ମିଳିବ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଜିଲ୍ଲାର ଦୁଇଟି ଗୋଶାଳାରୁ ଗୋମୂତ୍ର କିଣାଯିବ। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଜୀବାମୃତ ଏବଂ ଗୋମୂତ୍ରକୁ ପୋକ ନିୟନ୍ତ୍ରଣ ଉତ୍ପାଦ ପ୍ରସ୍ତୁତ କରିବେ। ମନୋନୀତ ଗୋଷ୍ଠୀକୁ ପ୍ରାଣୀ ଚିକିତ୍ସା ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ର ସହଯୋଗରେ ତାଲିମ ଦିଆଯିବ। ଗୋଦାନ ନ୍ୟାୟ ମିଶନ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଆଏସ୍ ତାମ୍ବୋଲି ସମସ୍ତ ସଂଗ୍ରହକାରୀଙ୍କୁ ଗୋଶାଳାରେ ଗୋମୂତ୍ର କ୍ରୟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଗୋଦାନ ନ୍ୟାୟ ଯୋଜନା ଅଧୀନରେ ଗୋଶାଳା ପରିଚାଳନା କମିଟି ଏହାର ବ୍ୟାଙ୍କ ଆକାଉଣ୍ଟରେ ଉପଲବ୍ଧ ସର୍କୁଲାର ପାଣ୍ଠିର ସୁଧ ପରିମାଣରୁ ଗୋମୂତ୍ର କିଣାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।